ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମହେନ୍ଦ୍ର କୁକିଂ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି ଭିଡ଼ିଓ, ଦହି ଆମ୍ବୁଲ। ଦହି ଆମ୍ବୁଲ ହାନି ଆପଣ ଯଦି ଭାତ ଖାଇବେ, ଗୋଟେ କଂସା ଭାତ ଖାଇଦେବେ। ଆସନ୍ତୁ ଦେଖିବା ଦହି ଆମ୍ବୁଲ କିପରି ତିଆରି ହୁଏ। ଆମେ ଦହି ଆମ୍ବୁଲ ପାଇଁ ପ୍ରଥମେ ରେଡ଼ି କରିବା। ଆମ୍ବୁଲକୁ ବତୁରେଇ ଦେବା, ଛୋଟ ଛୋଟ କଟା ହେଇଯାଇଛି ଦେଖନ୍ତୁ। ତାପରେ ଆମେ କଡ଼ା ବସାଇବା। ପ୍ରଥମେ ତେଲ, ତାପରେ ଦେଇଦେବା ବିରି ଜାଇ, ତାପରେ ଦେବା ପାନମହୁରି, ପଞ୍ଚଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା, ତାପରେ ଦେବା କଞ୍ଚା ଲଙ୍କା, ତାପରେ ଦେବା ଅଳ୍ପ ହେଙ୍ଗୁ, ତାପରେ ଦେବା ଅଦା ପେଷ୍ଟ, ତାପରେ ଦେବା ମେରସୁଙ୍ଗା ପତ୍ର, ତାପରେ ଦେବା ହଳଦୀ ପାଉଡ଼ର, ତାପରେ ଦେବା ଲଙ୍କା ପାଉଡ଼ର, ତାପରେ ଅଳ୍ପ ପାଣି ଦେବା, ମିଶାଇ ଦେବା। ତାପରେ ଦେବା ଚିନି, ଚିନିରେ ପାଣି ଦେବା। ଚିନିଟା ଯେଭଳି ଫିଟିବ ତାକୁ ଧରି ଭଲରେ ପାଣି ଦେବା ଆମେ। ଅଧିକ ପାଣି ଦେବାନି, ଅଧିକ ପାଣି ଦେଲେ ଆମ୍ବୁଲ ଦହି ଆମ୍ବୁଲ ପତଳା ହେଇଯିବ। ଇଏ ଦେଖନ୍ତୁ ସୋରିଷ ବଟା, ଇଏ ହେଉଛି ଆମ୍ବୁଲ, ଆମ୍ବୁଲକୁ ଧୁଆ ହେଇଯାଇଛି। ତାପରେ ଦେଇଦେବା କସ୍ତୁରୀ ମେଥି, ବର୍ତ୍ତମାନ ଆମ ଜାଳ ଦେବା ଫୁଲ୍। ଦେଖନ୍ତୁ ବର୍ତ୍ତମାନ ଚିନି ଇଏ ଶିରା ହେଇଗଲାଣି। ତାପରେ ଏଥିରେ ଆମେ ଦେଇଦେବା ଆମ୍ବୁଲ। ଆମ୍ବୁଲକୁ ସିଝେଇବା ଭଲରେ। ତାପରେ ଆମେ ଏପଟେ ଅମୁଲ ଗୋଳିବା। ଦେଖନ୍ତୁ ଗରମ ପାଣିରେ ଅମୁଲ ଗୋଳା ହେଉଛି। ଆକୁ ଗୋଟେ 15 ମିନିଟ୍ ଆମେ ଫୁଟେଇବା। ଆମ୍ବୁଲଟା ଭଲରେ ସିଝିବା ଦରକାର। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଦେଖନ୍ତୁ ହେଇ ଆସିଲାଣି। ଆମେ ଦେଇଦେବା ସୋରିଷ ବଟା। ଏଥିରେ ଦିଆହେଇଛି ଧଳା ସୋରିଷ, ଏଥିରେ କଳା ସୋରିଷ ଦେଲେ ବି ହେବ। ତାପରେ ଦେଇଦେବା ଅମୁଲ।
ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲାଣି। ଆମେ ଏଥିରେ ଦେଇଦେବା ଜିରା ପାଉଡ଼ର, ତାପରେ ଡାଲଚିନି ପାଉଡ଼ର, ତାପରେ ଦେବା ହେଙ୍ଗୁ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଦହି ଆମ୍ବୁଲ। ବର୍ତ୍ତମାନ ଆକୁ ଦହି ଦେବା ଓହ୍ଲେଇ ସାରିଲା ପରେ। ଦେଖନ୍ତୁ, ବର୍ତ୍ତମାନ ଓହ୍ଲେଇ ସାରିଲା ପରେ ଦହି ଦିଆହେଇଗଲା। ତାପରେ ଦେଇଦେବା ଧନିଆ ପତ୍ର। ଦେଖନ୍ତୁ, ବର୍ତ୍ତମାନ ଆମର ଦହି ଆମ୍ବୁଲ ପ୍ରସ୍ତୁତ ହୋଇଯାଇଛି। ଏଇଭଳି ଦହି ଆମ୍ବୁଲ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।